ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନୂଆ ଦାୟିତ୍ୱ। ଦେଶର ନୂଆ ସିଏଜି ଭାବେ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବୁଧବାର ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦବୀରୁ ଦେଇଥିଲେ ଇସ୍ତଫା। ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଉପରୁ ଉଠିବ ପରଦା। ମାମଲା ରୁଜୁ କଲା ସିବିଆଇ। ଏଫଆଇଆର୍ରେ ରିୟା ଚକ୍ରବର୍ତ୍ତୀଙ୍କ ସମେତ 6 ଜଣଙ୍କ ନାଁ। ସେପଟେ ଆସନ୍ତାକାଲି ହାଜର ହେବା ପାଇଁ ରିୟାଙ୍କୁ ଇଡିର ସମନ। ଓଡ଼ିଶାରେ ଗତ 24 ଘଣ୍ଟାରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 1699 ଜଣ ଆକ୍ରାନ୍ତ, 40,000 ଡେଇଁଲା ସଂକ୍ରମଣ। ଗଞ୍ଜାମ ପରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ନେଇ ବଢ଼ିଲା ଚିନ୍ତା। ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ ଉତ୍ସବ ଦେଖିବା ପାଇଁ ଅଟକି ଯାଇଥିଲା ସାରା ପୃଥିବୀ। ଆମେରିକା ଏବଂ ଇଂଲଣ୍ଡରେ ଦେଖୁଥିଲେ ସବୁଠାରୁ ଅଧିକ ଦର୍ଶକ। ଭାରତରେ 200 ଚ୍ୟାନେଲରେ ଚାଲିଥିଲା ଲାଇଭ୍। ଆମେରିକା ଆସୋସିଏଟ୍ ପ୍ରେସ୍ ଜରିଆରେ 450ଟି ଗଣମାଧ୍ୟମ ସଂସ୍ଥା କରୁଥିଲା ଲାଇଭ୍ ଟେଲିକାଷ୍ଟ। ଅନଲାଇନରେ ବୁକିଂ କରି ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆସିଲା ପ୍ରସ୍ତାବ। ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ, ପରିଚାଳନା କମିଟି ବୈଠକରେ ହୋଇଛି ଆଲୋଚନା। ନୀତି ପ୍ରଶାସକ କହିଲେ, ରାମଚନ୍ଦ୍ରଙ୍କ ବ୍ୟକ୍ତିଗତ ମତ। ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ କେଉଁ ଉପାୟ ଆପଣାଇଥିଲେ ପ୍ରଭୁ ଜଗନ୍ନାଥ? ପ୍ରଶାସନିକ ସେବା ପରୀକ୍ଷାରେ କୃତି ପରୀକ୍ଷାର୍ଥୀଙ୍କୁ ପଚରାଯାଇଥିଲା ପ୍ରଶ୍ନ। ବେଶ୍ ଚତୁରତାର ସହ ଉତ୍ତର ରଖିଥିଲେ ଆଇଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ଓଡ଼ିଆ ପରୀକ୍ଷାର୍ଥୀ। ସୁନାମି ଆସିଲେ କିପରି ହେବ ମୁକାବିଲା? ଓଡ଼ିଶା ନେଇଥିବା ପଦକ୍ଷେପକୁ ୟୁନେସ୍କୋ କଲା ପ୍ରଶଂସା। ଦୁଇଟି ଗାଁକୁ ସୁନାମି ପ୍ରସ୍ତୁତ ଗାଁ ବୋଲି ମାନ୍ୟତା ଦେଲା ୟୁନେସ୍କୋ।